ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପରୀକ୍ଷା ପୂର୍ବରୁ ହେଉଥିବା ଷ୍ଟ୍ରେସ୍ ଆଉ ପ୍ରେସରକୁ କିପରି ଦୂର କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପରୀକ୍ଷାର ଗୋଟେ ଦିନ ପୂର୍ବରୁ କିପରି ରିଲାକ୍ସ ରହିବେ ଏବଂ ପରୀକ୍ଷା ପାଇଁ ଯାହା ପ୍ରିପେୟାର ହୋଇଛନ୍ତି ତାହା 100% କିପରି ଲେଖି ଆସିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏକ୍ଜାମର ଗୋଟେ ଦିନ ପୂର୍ବରୁ କିପରି ରିଲାକ୍ସ ରହିବେ। ତ ଫ୍ରେଣ୍ଡସ୍, ଆପଣ ଏବେ ପର୍ଯ୍ୟନ୍ତ ଯେତିକି ଟପିକ୍ ପଢ଼ିଛନ୍ତି, ସେତିକି ହିଁ ମନେ ରଖନ୍ତୁ। ଏକ୍ସଟ୍ରା କିଛି ପଢ଼ନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ଆଉ କିଛି ଏକ୍ସଟ୍ରା ପଢ଼ିଦେବି, ଏହା ଆପଣଙ୍କ ପାଇଁ ଠିକ୍ ହୁଏ ନାହିଁ। ଏହିପରି କଲେ ଆପଣଙ୍କ ଷ୍ଟ୍ରେସ୍ ବଢ଼ିବ ଏବଂ ଆପଣ ଆଗରୁ ପଢ଼ିଥିବା ପାଠକୁ ବି ଠିକ୍ ଭାବରେ ମନେ ରଖିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ ଯେ ପରୀକ୍ଷାର ଗୋଟେ ଦିନ ପୂର୍ବରୁ ନିଜ ମୋବାଇଲକୁ ବନ୍ଦ ରଖିବେ। କାରଣ ଆପଣ ଭାବନ୍ତି ଟିକେ ରିଲାକ୍ସ ପାଇଁ ନିଜ ଫ୍ରେଣ୍ଡ ସହିତ କଥା ହେବି। ଯେତେବେଳେ ଆପଣ କଥା ହେବେ, କେବଳ ଏକ୍ଜାମ ବିଷୟରେ ହିଁ କଥା ହେବେ। ଯଦି ଆପଣଙ୍କ ଫ୍ରେଣ୍ଡସ୍ ଗୋଟେ ଟପିକ୍ ଏକ୍ସଟ୍ରା ପଢ଼ିଛି, କିନ୍ତୁ ଆପଣ ସେହି ଟପିକ୍ ପଢ଼ିନାହାନ୍ତି, ସେତେବେଳେ ଆପଣଙ୍କୁ ସେହି ଟପିକ୍ଟି ପଢ଼ିବାକୁ ଇଚ୍ଛା ହେବ। ଏଥିରେ ଆପଣଙ୍କର ବହୁତ ସମୟ ନଷ୍ଟ ହେବ। କାରଣ କିଛି ନ୍ୟୁ ଟପିକ୍ ସେଦିନ ପଢ଼ନ୍ତୁ ନାହିଁ। ଏବେ ପର୍ଯ୍ୟନ୍ତ ଯେତିକି ଟପିକ୍ ପଢ଼ିଛନ୍ତି, ସେତିକି ହିଁ ରିଭିଜନ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ଭଲ ଟେକ୍ନିକ୍ ଦେବି, ଯେଉଁଥିରେ ଆପଣଙ୍କ ଷ୍ଟ୍ରେସ୍ ଦୂର ହୋଇଯିବ। ଯେତେବେଳେ ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ସେତେବେଳେ 5 ମିନିଟ୍ ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଏଥିରେ ଷ୍ଟ୍ରେସ୍ ଦୂର ହୋଇଯିବ। ପାଠ ପଢ଼ିବା ସମୟରେ ନିଜ ପାଖରେ ପାଣି ବୋତଲ ରଖନ୍ତୁ ଏବଂ ମଝିରେ ମଝିରେ ପାଣି ପିଅନ୍ତୁ। ଏହିପରି କଲେ ଆପଣଙ୍କ ମସ୍ତିଷ୍କ ଭଲ ଭାବରେ କାମ କରିବ ଏବଂ ଆପଣଙ୍କ ଷ୍ଟ୍ରେସ୍ ବି ଦୂର ହୋଇଯିବ। ପରୀକ୍ଷାର ପୂର୍ବଦିନ ଆମକୁ ନିଦ ଆସିନଥାଏ। କାହିଁକି ଆସିନଥାଏ? କାରଣ ସେଇଦିନ ଆମେ ବହୁତ ଷ୍ଟ୍ରେସ୍ରେ ଥାଉ। ତେଣୁ ନିଜ ଷ୍ଟ୍ରେସ୍କୁ ଦୂର କରିବା ପାଇଁ ଶୋଇବା ପୂର୍ବରୁ ଟିଭିରେ ନିଜର ଫେଭରେଟ୍ ପ୍ରୋଗ୍ରାମ ଦେଖନ୍ତୁ, ଖାସ୍ କରି କମେଡ଼ି ଏବଂ କାର୍ଟୁନ୍। ଏହିପରି କଲେ ଆପଣଙ୍କର ଷ୍ଟ୍ରେସ୍ ଦୂର ହୋଇଯିବ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ, ଏକ୍ଜାମ ପୂର୍ବରୁ ଆମକୁ ସଠିକ୍ ନିଦ୍ରା ନିହାତି ଦରକାର। ତେଣୁ 6ରୁ 7 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।